पलकों पे ख्वाब सजाना, अखियों से नींद चुराना, रूठे पिया को हंस के मनाना, ये हकीकत है या के फस
आई होली, आई होली, आई होली रे, आई होली, आई होली, आई होली रे।
ରଙ୍ଗ ଆଉ ଲଗଉନି।
रंग लगाओ, खुशी मनाओ, आई होली रे। खूब मिठाई और पिचकारी, आई होली रे, होली रे।
ନମ କରେ।
ନମ କର ମାମା, ପାଦ ଛୁଇଁ କର। ହଁ।
ନା, ମୁଁ କିଛି କରିବିନି।
ଟିକେ।
ଆଜି ଗୋଟେ ସରଦା ଦିନ।
ହଁ, ନମ କର।
ନମ କରେ।
ଆଉ ତାଳୁ ତାଳୁ ତାଳୁକୁ।
ହଁ, ନମ କର, ନମ କର।
ହଁ, ପକେଇଦେ।
ହଁ, ୟାର ସାଙ୍ଗମାନଙ୍କୁ କହିଦିଅ। ହଁ।
ତ ସାଙ୍ଗମାନେ, ଆପଣମାନ ସମସ୍ତଙ୍କୁ ବହୁତ ବହୁତ ହ୍ୟାପି ହୋଲି। ଆଉ ସମସ୍ତେ ଭଲରେ ରୁହନ୍ତୁ। ଭଗବାନ କରନ୍ତୁ ଆପଣମାନଙ୍କର ହୋଲି ବହୁତ ଭଲରେ କଟୁ। ଆଉ କେମିକାଲ ହୋଲିଠୁ ଦୂରେଇ ରୁହନ୍ତୁ, କାରଣ କେମିକାଲ ହୋଲି ସ୍କିନ୍କୁ ବହୁତ ଖରାପ ପ୍ରଭାବ ପକାଇଥାଏ। ତ ହୋଲି ଖେଳନ୍ତୁ, କିନ୍ତୁ ସତର୍କତା ସହିତ ଖେଳନ୍ତୁ। ହୋଲି ଏମିତି ନ ହୁଏ ଯେ କାହାର ସୁଖ ହୁଏ ଆଉ କାହାର ଦୁଃଖ ହୁଏ, ସେହିପରି ନ ହୁଏ। ଆଉ ଆଜିକାର ହୋଲି ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ସେଲିବ୍ରେସନ୍ କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖିଲେ ତ ସକାଳେ ଆଧ୍ୟାର ହୋଲି। ଆଧ୍ୟା ଆଜି ହୋଲି ଖେଳୁଥିଲା ସକାଳେ ସମସ୍ତଙ୍କ ସହିତ। ଆଉ ସମସ୍ତେ ତ ଖେଳୁଛି, ମୋତେ ଟିକେ ବି ହୋଲି ଲଗେଇନି। କ'ଣ ପାଇଁ ଆଜି ମୁଁ ଟିକେ ବି ହୋଲି ଖେଳିନି? ମୋ ଦେହ ଆକ୍ଚୁଆଲି ଭଲ ନାହିଁ। ସବୁ ରାତି ଜ୍ୱର ହେଇଛି, ସବୁ ପାଟି ସାରା ସବୁ ଜ୍ୱର ଥଣ୍ଡା ବାହାରି ପଡ଼ୁଛି, ଯାହାଦ୍ୱାରା ମୁଁ ଆଜି କିଛି ହୋଲି ସେଲିବ୍ରେସନ୍ କରିନି। ଭାଇମାନେ ସବୁ ଦାଣ୍ଡରେ ହୋଲି କଲେ, ଆମ ସାର୍ମାନେ। ମୁଁ ଆଉ କିଛି କରିନି, ଶୋଇଥିଲି। ଏବେ ଉଠି ରୋଷେଇ କରିବାକୁ ଆସିଛି। ଟିକେ ଯାହା କିଛି ଟିକେ ଆଧ୍ୟାର ହୋଲି ସେଲିବ୍ରେସନ୍ର ଟିକେ ବେଶୀ ଧୁମଧାମ ନାହିଁ, କିନ୍ତୁ ସେ ଯେତିକି ବି ହୋଲି ସେଲିବ୍ରେସନ୍ କଲା ତା ଏଜ୍କୁ ଲାଗି, ତ ସେତିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଥିଲି ଦେଖେଇବି ବୋଲିକିରି। ଆଉ ମୁଁ କିଛି ଆଉ ହୋଲି ସେଲିବ୍ରେସନ୍ ଆଜି ଆଉ କିଛି କରୁନି। ମୋର ଏମିତି ଏମିତି ହିଁ ହୋଲିଟା ଗଲା ଆଜି। ଚାଲ, ଆଉ ଏବେ ମୁଁ ହୋଲି ସେଲିବ୍ରେସନ୍ ହେଲା, ତାପରେ ଘର କାମରେ ରହିଗଲି, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଦ୍ୱିତୀୟରେ ମୋ ଦେହ ଖରାପ ଥିଲା। ତ ଏବେ ସମୟ ଯାଇଛି ରୋଷେଇର। ଏବେ କ'ଣ ପାଇଁ ନା ସନ୍ଧ୍ୟା ହେଲାଣି, ତ ଏବେ ରୋଷେଇ କରିବି। ମୋର ଭାତ ହେଇଗଲାଣି ଅଲରେଡ଼ି, ନା ହେଇନି, ବର୍ତ୍ତମାନ ଭାତ ବସିଛି। ଆଉ ଆଜି କ'ଣ ବନେଇବି ମାନେ ଆଜି ରାତିକୁ କିଛି ବିଶେଷ କିଛି କରିବିନି। ଭାତ ଆଉ ଭଜା, ଆଳୁ ଭଜା, ଆଳୁ ମାଉଁସ ପଡ଼ି ଭଜା। ଆଉ ଭାବୁଛି ଗୋଟା ବାଇଗଣ ଭାଜିବି କି ନାହିଁ। ଆମ ଦିଅର ଧରି ଆସିଲେ ଫ୍ରେଶ୍ ଫ୍ରେଶ୍ ବାଇଗଣ, ପୁରା ଏକଦମ ଫ୍ରେଶ୍ ଅଛି, ଦେଖିପାରିବେ ଆପଣମାନେ। ଦେଖାଉଛି ଆପଣମାନଙ୍କୁ। ଏମିତିର ପିଆଜ ଆପଣମାନଙ୍କୁ ଗାଁରେ ମିଳୁଥିବ କି ନାହିଁ ଜାଣିନି, କିନ୍ତୁ ଏଟା ଖାଇଲେ ଦେହକୁ ବହୁତ ଭଲ। ଆଉ ଭଜା ଭଜାରେ ପକାଯାଏନି ଆକ୍ଚୁଆଲି। ପଖାଳ ଭାତ ଖାଇବାକୁ ବହୁତ ଭଲ ଲାଗେ। ଏଟାକୁ ଓଲି ପିଆଜ ବୋଲି କହୁଛନ୍ତି ବା ଛୋଟ ପିଆଜ। ଆପଣମାନଙ୍କୁ ଦେଖେଇଦେବି। ପିଆଜ ଗୁମ୍ଫା ଆମ ଘରେ ଆଜି ଆସିଛି। ଏଇଟା ପଖାଳ ଭାତ, ଲୁଣ ମିର୍ଚ କରି ଖାଇଲେ ବଢ଼ିଆ ଲାଗେ। ଏଟା ପିଆଜ ଖାଇଲେ ନା ଏଇଟା ଦେହକୁ ଭଲ। ଦେଖିପାରିବେ ଆପଣ। ହଉ, ଠିକ୍ ଅଛି, ଏବେ ଯିବା ଗୋଟା ବାଇଗଣ ଭାଜିଦେବା। ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଭାଜୁଛି। ଆଉ ଆଳୁ ମାଂସ ଗୁଡ଼ିଏ ଭାଜିଦେବି। ଗୋଳା କିଛି କରିହେବ ନାହିଁ କହୁଛନ୍ତି। କ'ଣ ପାଇଁ ନା ପଖାଳ ଭାତ ଖାଇକି, ସରି, ଭୋଜି ଭାତ ଖାଇ ଖାଇକି ସାର୍ ମାନେ ଅଲରେଡ଼ି ବିଜାର ହେଇଗଲେଣି। ସେଥିପାଇଁ ଆଜି କ'ଣ ହେଇଛି, ଆଉ ଶୁଖିଲା କରିବନି, ପାଣି ପଖାଳ କରିବ ଆଉ ଆଳୁ ଭଜା କରିବି, ଆଳୁ ମାଂସ ଭଜା କରିବି। ଚାଲନ୍ତୁ, ମୁଁ ପରିବା ଯାହା ସବୁ କାଟି ନେଉଛି। ଦେଖନ୍ତୁ, ମୁଁ ଏଇଠି ଆଳୁ କାଟି ଦେଇଛି।
ସୋୟା ବଡ଼ିକିରି ଆଉ ଆଳୁ।
ସୋୟାବଡ଼ି ଆଳୁ ଭଜା।
ଆଳୁ ଭଜା।
ଗୋଟା ବାଇଗଣ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଗୋଟା ବାଇଗଣ ଭାଜିଲି, ଏତେ ଇଚ୍ଛା ଥିଲା, କିନ୍ତୁ ଗୋଟା ବାଇଗଣ କାଟିକି ଦେଖିଲା ବେଳକୁ ସେ ଯାହା ଅଲରେଡ଼ି ପୋକଡ଼ା ଅଛି କି ଭଜା କରିବି, ସେ ଯାହା ସବୁ ନନଭେଜ୍ ହେଇଯିବ ଭେଜ୍ରୁ, ତା ପାଇଁ କ୍ୟାନସଲ୍। ଏବେ ଭାଜିଲି ଆଳୁ, ପିଆଜ, ମାଂସ ବଡ଼ି ଭଜା। 3 ଚାମଚ ତେଲ, ସୋରିଷ, ଜିରା, ବିରି ଜାଇ ସବୁ ପକାଇଦେବା।
ଏଇଟା କ'ଣ ଅଏଲ୍ଟା ପକେଇଲ କି?
ତେଲ ପକେଇଲି, ତାପରେ ଏବେ ସୋରିଷ ପକେଇଲି, ତାପରେ ଜିରା, ପଞ୍ଚ ଫୁଟଣ ତ ଆଉ ଜାଣିଥିବେ ଆଉ ସାଙ୍ଗମାନେ, ଆଉ କ'ଣ କହିବି। ଆପଣମାନେ ବି ଘରେ ଏମିତି ବନେଇକିରି ଖାଆନ୍ତୁ, ଦେଖିପାରିବେ ସିନା ଖାଇପାରିବେ।
ଏଇଟା ସୋୟା ବଡ଼ିଟା ପରା।
ହଁ, ସୋୟା ବଡ଼ିଟା ମୁଁ ଅଲରେଡ଼ି ଗରମ ପାଣିରେ ଟିକେ ସିଝେଇ ଦେଇଛି। କ'ଣ ପାଇଁ ନା ନ ସିଝେଇଲେ ଭଜା କରିବା ନା।
କ'ଣଟା ପକେଇଲ?
ପିଆଜ ପକେଇଲି। ପିଆଜଟା ଟିକେ ଭଲ ଭାବେ ଭାଜିଦେବା, ତାପରେ ମାଂସ ବଡ଼ିଟା ପକେଇବା। ଆଉ କିଛି ହୋଲି ସ୍ପେଶାଲ କିଛି ହେଲାନି। ଆଉ ତ ଦେହ ଭଲ ନାହିଁ, ଆଉ କ'ଣ ହୋଲି ସ୍ପେଶାଲ କରିବ? Down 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 down. ଦାଣ୍ଡ କ'ଣ କରୁଥିଲ?
ଦାଣ୍ଡରେ କ'ଣ କରିବା, ଅଳିଆ ସଫା କରୁଥିଲୁ ଆଜି ଆଉ।
ତମେ ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ଲାଗିଯାଇଛ।
ହଁ। ହେଲେ ଏବେ କ'ଣ ସୋୟାବିନ୍ଟା ପକେଇବ?
ସୋୟା ବଢ଼ି।
ସୋୟା ବଡ଼ି।
ସୋୟାବିନ୍ ମାନେ ସୋୟାବିନ୍ ଆକୁ କହୁଛନ୍ତି, ଚଣାକୁ, ଶାଗ ଚଣାକୁ। ଏଟାକୁ ସୋୟା ବଢ଼ି କହୁଛନ୍ତି, ଓଡ଼ିଆରେ କହୁଛନ୍ତି ମାଂସ ବଢ଼ି। ଚିକେନ୍, ଆଜି ଚିକେନ୍ ଆଳୁ ଭଜା। ପିଆଜଟା ଟିକେ ଭଲ ଭାବରେ ରେଡ୍ କରିଦେବା। ଆଜି ପଖାଳ ଭାତ କେତେ ଇଚ୍ଛା ଥିଲା ଗୋଟା ବାଇଗଣ ଆଳୁ ଭଜା, କିନ୍ତୁ ଗଲା ବାଇଗଣ ଯାକ ସବୁ ଭେଜ୍ରୁ ନନଭେଜ୍ ହେଇଯାଇଛନ୍ତି, ଡେଇଁ ପଡ଼ୁଛନ୍ତି। ଏବେ ପକେଇଦେବା ମାଂସ ବଢ଼ି, ତାପରେ ଆଳୁ ପକେଇଦେବା, ଭାଜିଦେବା ତ ହେଇଗଲା। ଆଉ କ'ଣ?
ଆଉ ମସଲା ପକେଇବନି?
ହଁ, ମସଲା ନ ପକେଇଲେ ସେ କେମିତି ସନ୍ତୁଳା ହେଇଯିବ ନା, ଆଉ ଭଜା ରହିବ ତ ସନ୍ତୁଳା ଉପରେ ଅଛି।
କୁଆଡ଼େ ଚାଲିଲ ତମର କ'ଣ ଆଉ କରିବାକୁ କିଛି ଇଚ୍ଛା ନାହିଁ?
ଏକ୍ସପ୍ରେସ୍ ହେଇଯାଇଛି, ହାଣ୍ଡି ଧରା କରିନା।
ଓହୋ, ହଉ ଆଉ।
ପ୍ୟାକିଂ ହେଇଯାଉଛି।
ବଢ଼ିଆ ଡିଜାଇନ୍ ଅଛି ଆଉ କ'ଣ ନା।
ମୁଁ ଏବେ ପାଠ ହାତରେ କିଣିକି
ହଁ, ହଉ ହଉ।
ଗର୍ବ ଲୋକ ତ
ରୋଷେଇ କରିବା ଗରିବ ଲୋକ କ'ଣ ଖାଇବେନି ନା କ'ଣ?
ଖାଇ ଯେ ଆଉ ଭଲ ଦାମିକିଆ କପଡ଼ା କରିପାରୁନୁ ଆଉ।
ହଉ ହଉ, ଚାଲିବ ଆଉ। ଏ କ'ଣ ଆଳୁଟା ଆଡ଼୍ କରିଦେବ ପୁରା ଲାଗୁଛି।
ଆଉ ଏଡ୍ କରିଦେବା ଏବେ ସବୁ ପକେଇ ତ ଘାଣ୍ଟିଦା।
ଲୁଣଟା ଟିକେ ଦେଖିକି ପକେଇବ।
ହଁ, ଅଲଣା ହେଲେ ଖାଇବା ବେଳକୁ ଲୁଣଟା ବୋଲି ଦେଇଦିଏ, ନହେଲେ ଲୁଣ ଟିକେ ଖାଇଦେଉଥ, ଗୋଟେ ପରିବା ବି ଟିକେ ଖାଇଦେଉଛି।
ହଉ ଆଉ।
ଆଳୁ କ'ଣ ପାଇଁ ପକେଇଲା ନା ମାଂସ ଭଜା ଲାଗିଯାଉଛି ତଳେ।
ହୁଁ ହୁଁ।
ତ ସେଥିପାଇଁ ଆଳୁ ପକେଇଥିଲି। ଆଜି ପଖାଳ ଭାତ, ମାଂସ ଭଜା, ଆଳୁ ଭଜା, ମୁନିକା ଆଳୁ ସକାଳର ତରକାରୀ। ଚାନ୍ଦା ଉପରେ ଖାଇବା, ଆଉ କିଛି ଦରକାର ନାହିଁ, ଏଇଟା ଏକା ଶାନ୍ତି।
ପଖାଳଟା ଟିକେ ଖଟା କରିବନି।
ଚଲା ଅଛି ନା, ପକେଇବି ଚଲା ଟିକେ ପକେଇବା। ରାତି ଦହି ଖାଇବା ନୁହେଁ, ଆମେ ଟିକେ ଆଜି ଖାଇଦେବୁ ଆଉ ତ।
ଏଇଟା କ'ଣଟା ଆଡ଼୍ କରିବେ?
ମରିଚ ଗୁଣ୍ଡ।
ଲଙ୍କା ଗୁଣ୍ଡ ଆଡ଼୍ କରିବ। ଏଇଟା କ'ଣ କି ଲଙ୍କାଟା?
କାଶ୍ମୀରୀ ଲାଲ ମିର୍ଚ।
କାଶ୍ମୀରୀ ଲାଲ ମିର୍ଚି।
କଲର୍ ଆଇବା ପାଇଁ।
ଓହୋ।
ରାଗ ନ ହଉ, କଲର୍ ଆଉ।
ଏଇଟା କ'ଣ?
ହଳଦୀ ଗୁଣ୍ଡ। ହଁ, ଆମ ଗଞ୍ଜାମ ଭାଷାରେ କହୁନାହାନ୍ତି ମରିଚ ଗୁଣ୍ଡ ବୋଲି। ହଁ, ଆମ ଗଞ୍ଜାମ ଲୋକ ଗଞ୍ଜାମ ଭାଷାରେ କହୁନି ଯେ।
ଓହୋ, ସେଥିପାଇଁ ହଳଦୀ ଗୁଣ୍ଡ ପକେଇଦେଲା ପରା।
ହଳଦୀ ଗୁଣ୍ଡ ମୁଁ ସବୁ ଯାକ ପକେଇ ଦେଉଛି ଗୋଟେ ଥର, ଆଉ ରହି ରହିକି ପକଉଛି। ଚିକେନ୍ ମସଲା, ଚିକେନ୍ ମସଲା, ଚିକେନ୍ ସବୁ ଚିକେନ୍ର ବାପାକୁ ମୁଁ ଆଜି ପକେଇ ଦେଇଛି। ସମସ୍ତେ ଚିକେନ୍ ଖାଉଛୁ, ମୁଁ ଆଜି ଚିକେନ୍ର ବାପାକୁ ରୋଷେଇ କରୁଛି।
ହଉ ଆଉ।
ତାପରେ ପକେଇଦେବା ଗରମ ମସଲା। ଆରେ, ଲୁଣ ପକେଇନି ପରା।
ନାଇଁ, ଅଲଣା ଆଜି ଖାଇବା କ'ଣ ଅସୁବିଧା ହେଇଲା?
ଗାନ୍ଧିଜୀ କହିଥିଲେ ନା, ଦେହର ସବୁ ରୋଗ ଛାଡ଼ିଛି, ଆଜି ଅଲଣା ଖାଇବି। ମୋ ଲୁଣଟା ଆଗ ପଡ଼ିଥିଲା, ମୋ ଜଣା ପଡ଼ୁନି ଲୁଣ ପକା।
ଆଉ ଟିକେ ଝିଅ ପକ।
ମୋ ହାତରେ ଅଲଗା ହେବାର ଗ୍ୟାରେଣ୍ଟି 100ରୁ 100।
ସରିଲା ତମର?
ମୋର ଭଜା ହେଇଗଲା। ଆଉ ଟିକେ କଷିଲେ ହେଇଯିବ ପା, ସବୁ ପକେଇଲି। କୁଆଡ଼େ ଗଲା ଝିଅ?
ଝିଅ ବାବା ଯାଇଛନ୍ତି।
ଆପଣ ବର୍ତ୍ତମାନ ଘୋଡ଼େଇ ଦେବା, ତାକୁ ଧୁଇ ହେଇଯିବ। ସାଙ୍ଗମାନେ, ମୋର ମାଂସ ବଡ଼ି ଆଳୁ ଭଜା ରୋଷେଇଟା କେମିତି ଲାଗିଲା? ଖାଇପାରିବେନି, କିନ୍ତୁ ଯେମିତି ବନେଇଲି ମୁଁ ଭାବୁଛି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚିତ ଆପଣଙ୍କ ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୁଁ ହେଇସାରିଲା ପରେ ଖାଇବି। ତ ଏଇଠି ମୋ ଆଧ୍ୟା ପାଠ ପଢ଼ୁଛି। କ'ଣ ଲେଖୁଛ ଆଧ୍ୟା?
9 9।
ବିୟୋଗ ଫଳ, ଯୋଗ ବିୟୋଗ।
4 4। 5, 1, 2, 3, 4, 5।
9ରୁ 4 ଗଲେ କେତେ ରହିଲା?
5।
ଗୁଡ୍ ଗର୍ଲ, ଲେଖ 5। ଆଜି ଆଧ୍ୟା ମାଡ଼ ମଧ୍ୟ ମୋ ହାତରୁ ଖାଇଛି। କାହିଁକି ତମକୁ ଲାଜ ଲାଗୁଛି କ'ଣ ପାଇଁ? ହଁ, ଏକ୍ଜାମ୍ ପାଖେ ଆସିଲାଣି, 13 ତାରିଖରେ ଏକ୍ଜାମ୍। ତମେ ପାଠ ପଢ଼ିଲେ ପାଠ ପାଇଁ କାନ୍ଦ ତମର କ'ଣ ପାଇଁ କାନ୍ଦ ହେ? ହଁ, କାହିଁ କୁହତି? ତମ ମୁହଁ କାହିଁ ଘୋଡ଼ଉଛ? ମୁହଁ କେଉଁମାନେ ଘୋଡ଼ାନ୍ତି? ଯେଉଁମାନେ ଚୋରମାନେ। ତମେ ଚୋର କାମ କରୁଛ କି? ହଁ, ବାଡ଼ଉଛି କେତିକି ବାଡ଼ଉଛି? ଆଉ ତମେ ପାଠ ପଢ଼ୁନ କ'ଣ ପାଇଁ?
ତମେ ତ ଦୁଷ୍ଟ ହଉଛ ତମେ।
ମୁଁ ଦୁଷ୍ଟ ହେଉଛି? ଆଉ ତମେ ଦୁଷ୍ଟ ହଉନ? ହଁ, ଆଉ ଥରେ ହସ ଦେଖ ତ ପିଲାଟାର ହସ। ଜଲ୍ଦି ଜଲ୍ଦି ପାଠ ପଢ଼। ଆଜି ଏତିକି ହୋମୱାର୍କ ଦେଇଛି, ଦେଖୁନାହାନ୍ତି। ତାର ସବୁବେଳେ ହୋମୱାର୍କ, ପାଠ ପଢ଼ିଲା ବେଳୁ କାନ୍ଦ।
ବାଡ଼ଉଛି ଆଉ କାନ୍ଦ ହଉନି।
ବାଡ଼ଉଛି ଆଉ ତମେ ପାଠ ପଢ଼ୁନ। ତମେ ପାଠ ପଢ଼ିଥିଲେ ମୁଁ ବାଡ଼ିଥାନ୍ତି କି? ଓହୋ, ଥାଉ ଥାଉ, ସେତିକି ସରରେ ଥାଉ।
ମାନେ ନେକ୍ସଟ ରହୁଛି, ବାଏ ବାଏ।
ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଭାବୁଛି ଆଧ୍ୟାର ଯେଉଁ ହୋଲି ଖେଳୁଥିଲା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କରିବେ। ସବସ୍କ୍ରାଇବ୍ କରିବାକୁ ଯେମିତି ବି ଆପଣମାନେ ଭୁଲିବେନି। ଭିଡ଼ିଓଟି ଟିକେ ଲେଟ୍ରେ ଆପଣମାନଙ୍କ ପାଖକୁ ପହଞ୍ଚୁଛି, କାରଣ ଟିକେ କାମ ବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି। ଆଜି ଟିକେ ଫ୍ରି ହେଲି ତ ହୋଲିର ଭିଡ଼ିଓ ଅପଲୋଡ଼ କରୁଛି। ହୋଲି ଗଲାଣି, 2 ଦିନ ହେଲାଣି, କିନ୍ତୁ ହଁ, 4 ଦିନ।
2 ଦିନ ନାହିଁ, 4 ଦିନ।
ସୋମବାର ଦିନ, ବୁଧବାର ଦିନ ଗଲା ହୋଲି। ତ ଆଜି ଟିକେ ଲେଟ୍ ହେଇଗଲା ଅପଲୋଡ଼ କରିବାର, କାମ ବ୍ୟସ୍ତତା ଯୋଗୁଁ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତ ରଖୁଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ପୁଣି ହଁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ରହୁଛି।
ବାଏ।